ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଓ ତାର ଆନ୍ସର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ଜାତୀୟ ରାଜପଥଟି ସବୁଠୁ ଲମ୍ବା? ଭାରତର କେଉଁ ଜାତୀୟ ରାଜପଥଟି ସବୁଠୁ ଲମ୍ବା? Option A NH 5, option B NH 6, option C NH 7 ଏବଂ ଅପସନ୍ ଡି NH 44। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି NH 44। ଏହି ଜାତୀୟ ରାଜପଥ NH 44 ଦୀର୍ଘ 3745 କିଲୋମିଟର ବ୍ୟାପ୍ତ। ଏହା ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି। ଏହା ଭାରତର ସବୁଠୁ ବଡ଼ ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡାକ ବିଭାଗ କେବେ ଆରମ୍ଭ ହୋଇଥିଲା? ଭାରତରେ ଡାକ ବିଭାଗ କେବେ ଆରମ୍ଭ ହୋଇଥିଲା? Option A 1 April 1854, option B 1 April 1856, option C 1 April 1884 ଏବଂ ଅପସନ୍ ଡି 1 ଏପ୍ରିଲ 1898। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଏପ୍ରିଲ 1854। ଇଣ୍ଡିଆନ୍ ପୋଷ୍ଟର headquarter New Delhi, founder Government of India. 31 March 2016 ସୁଦ୍ଧା ଏମ୍ପ୍ଲୟ 4,48,840। 2016 ପର୍ଯ୍ୟନ୍ତ ରେଭିନ୍ୟୁ 12,939 କୋଟି। Subsidiary Indian Post Payment Bank. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡାକ ପିନ୍କୋଡ଼୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର କେବେ ପ୍ରଚଳନ କରାଯାଇଥିଲା? ଭାରତରେ ଡାକ ପିନ୍କୋଡ଼୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର କେବେ ପ୍ରଚଳନ କରାଯାଇଥିଲା? ଅପସନ୍ ଏ ଅଗଷ୍ଟ 15 1872, ଅପସନ୍ ବି ଅଗଷ୍ଟ 15 1972, ଅପସନ୍ ସି ଅଗଷ୍ଟ 15 1947 ଏବଂ ଅପସନ୍ ଡି ଅଗଷ୍ଟ 15 1952। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 15 1972। ଅଗଷ୍ଟ 15 1972ରେ ଭାରତରେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବା ପିନ୍କୋଡ଼୍ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଳ ସେବା କେବେ ଆରମ୍ଭ ହୋଇଥିଲା? ଭାରତରେ ରେଳ ସେବା କେବେ ଆରମ୍ଭ ହୋଇଥିଲା? Option A 1850, option B 1851, option C 1852 ଏବଂ ଅପସନ୍ ଡି 1853। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1853। 16 ଏପ୍ରିଲ 1853ରେ ଇଣ୍ଡିଆରେ ରେଲୱେ ସର୍ଭିସ୍ ଆରମ୍ଭ ହୋଇଥିଲା। ଏହା ୱାର୍ଲଡର fourth largest railway network. Headquarter New Delhi. ପରବର୍ତ୍ତୀ ପ୍ରଶ୍ନ, ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରଥମେ କେବେ ପ୍ରସାରିତ ହୋଇଥିଲା? ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରଥମେ କେବେ ପ୍ରସାରିତ ହୋଇଥିଲା? Option A 1930, option B 1956, option C 1972 ଏବଂ ଅପସନ୍ ଡି 1965। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1930। ଅଲ୍ ଇଣ୍ଡିଆ ରେଡ଼ିଓକୁ ପ୍ରଥମେ ପ୍ରସାର ଭାରତୀ ଭାବେ 1930ରୁ ଆରମ୍ଭ କରାଯାଇଥିଲା ଏବଂ ଏହାକୁ ଅଫିସିଆଲି 1956ରେ ପ୍ରସାର ଭାରତୀର ଏକ ଅଂଶ ରୂପେ ଆକାଶବାଣୀ ବୋଲି ଶ୍ରୋତାମାନେ ଶୁଣିବାକୁ ପାଇଲେ। ଏହାର ସିଦ୍ଧାନ୍ତ ବହୁଜନ ହିତାୟ, ବହୁଜନ ସୁଖାୟ। ଫାଉଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓନର ହେଲେ ପ୍ରସାର ଭାରତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦୂରଦର୍ଶନ କେବେ ପ୍ରସାରଣ ହୋଇଥିଲା? ଭାରତରେ ଦୂରଦର୍ଶନ କେବେ ପ୍ରସାରଣ ହୋଇଥିଲା? ଅପସନ୍ ଏ 1947, ଅପସନ୍ ବି 1952, ଅପସନ୍ ସି 1956 ଏବଂ ଅପସନ୍ ଡି 1959। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1959। 15 ସେପ୍ଟେମ୍ବର 1959ରେ ପରୀକ୍ଷାମୂଳକ ଭାବେ ଭାରତୀୟ ଦୂରଦର୍ଶନ ସେବା ପ୍ରସାରଣ ହୋଇଥିଲା। ଏହା ପ୍ରଥମେ ଆକାଶବାଣୀର ଗୋଟିଏ ଅଂଶ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଗାଁର ନାମ କ'ଣ? ଭାରତର ସବୁଠୁ ବଡ଼ ଗାଁର ନାମ କ'ଣ? Option A Bhuban, option B Barabasti, option C Gahmar ଏବଂ ଅପସନ୍ ଡି ମନକି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗହମାର।
ଏହା କେବଳ ଭାରତର ନୁହଁ, ସାରା ଏସିଆ ମହାଦେଶର ମଧ୍ୟ ସବୁଠୁ ବଡ଼ ଗାଁ ଭାବେ ପରିଚିତ। ଏହା ଉତ୍ତରପ୍ରଦେଶ ରାଜ୍ୟର ଗାଜିପୁର ଜିଲ୍ଲାରେ ଅବସ୍ଥିତ। 2011 ଜନଗଣନା ଅନୁସାରେ ଏହି ଗାଁର ଲୋକସଂଖ୍ୟା 26,597, ଯାହା ବରମୁଡ଼ା ପରି ଦେଶଠୁ ମଧ୍ୟ ଏହି ଗାଁର ଜନସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? Option A Punjab, option B Gujarat, option C Rajasthan ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଥର୍ ମରୁଭୂମି ବିଶ୍ୱର 17ତମ ବୃହତ ମରୁଭୂମି। ଏହାର ଆୟତନ 2 ଲକ୍ଷ ସ୍କୋୟାର କିଲୋମିଟର। ଏହା ଭାରତ ଓ ପାକିସ୍ତାନ ସୀମାରେ ଅବସ୍ଥିତ। ଏହାର ମୁଖ୍ୟ ଅଂଶ ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଅବବାହିକାରେ ଶିବସମୁଦ୍ର ଜଳପ୍ରପାତ ଅବସ୍ଥିତ? କେଉଁ ନଦୀ ଅବବାହିକାରେ ଶିବସମୁଦ୍ର ଜଳପ୍ରପାତ ଅବସ୍ଥିତ? Option A Ganga, option B Godavari, option C Kaveri ଏବଂ ଅପସନ୍ ଡି ଝେଲମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାବେରୀ। ଏହି ଶିବସମୁଦ୍ର ଜଳପ୍ରପାତ ବା ୱାଟରଫଲ୍ କର୍ଣ୍ଣାଟକର ମଧ୍ୟ ଓ ଚାମରାଜନଗର ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 98 ମିଟର। ମିସ୍ ୱାର୍ଲଡ 2018ର ବିଜେତା କିଏ? ଅପସନ୍ ଏ ନିକୋଲିନ୍ ପିଚପା ଲିମସନକନ୍, ଅପସନ୍ ବି ବେନେସା ପୋନ୍ସ ଡି ଲିଓନ୍, ଅପସନ୍ ସି ଅନୁକୃତି ଦାସ ଏବଂ ଅପସନ୍ ଡି ମାନୁଷୀ ଚିଲ୍ଲର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେନେସା ପୋଞ୍ଚ ଡି ଲିଓନ୍। ବେନେସା ପୋଞ୍ଚ ଡି ଲିଓନ୍ ହେଲେ ମେକ୍ସିକୋର ବାସିନ୍ଦା। ଏହି 2018ରେ ମିସ୍ ୱାର୍ଲଡର ଦ୍ୱିତୀୟ ସ୍ଥାନରେ ବା ରନର୍ସ ଅପ୍ ହେଇଛନ୍ତି ନିକୋଲିନ୍ ପିଚପା ଲିମସନକନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବେଶୀ ମତଦାତା ଥିବା ଦେଶଟି କେଉଁଟି? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଇଂଲଣ୍ଡ ଏବଂ ଅପସନ୍ ଡି ଭାରତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଜନସଂଖ୍ୟା ଅନୁସାରେ ଚୀନ ବିଶ୍ୱର ସବୁଠୁ ବଡ଼ ଦେଶ ହେଇଥିଲେ ସୁଦ୍ଧା ତାର ଟୋଟାଲ ମତଦାନ ହେଉଛି 60%। କିନ୍ତୁ ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ଯାହାର ମତଦାତା 66%। ଏଣୁ ବିଶ୍ୱରେ ଭାରତର ମତଦାତାଙ୍କ ସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ମହାକାବ୍ୟଟି କେଉଁଟି? ବିଶ୍ୱର ସବୁଠୁ ବଡ଼ ମହାକାବ୍ୟଟି କେଉଁଟି? Option A Ramayana, option B Mahabharata, option C Shiva Purana ଏବଂ ଅପସନ୍ ଡି ମେଘଦୂତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଭାରତ। ମହାଭାରତ କେବଳ ଭାରତର ନୁହେଁ, ସାରା ବିଶ୍ୱର ଏକ ବୃହତ୍ କାବ୍ୟ ଭାବେ ପରିଚିତ, ଯେଉଁଥିରେ ରହିଛି 1.8 ମିଲିୟନ ଶବ୍ଦ। ଏହାର ମୂଳ ଭାଷା ସଂସ୍କୃତ। ଏହି ମହାନ ପବିତ୍ର କାବ୍ୟଗ୍ରନ୍ଥକୁ ରଚନା କରିଥିଲେ ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଦ୍ୱୀପଟି କେଉଁଟି? ବିଶ୍ୱର ସବୁଠୁ ବଡ଼ ଦ୍ୱୀପଟି କେଉଁଟି? Option A Greenland, option B Ireland, option C Jambudvipa ଏବଂ ଅପସନ୍ ଡି ଆଣ୍ଡାମାନ ଓ ନିକୋବର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡର କ୍ୟାପିଟାଲ ନୁକ୍। 2017 ଜନଗଣନା ଅନୁଯାୟୀ ଏହାର ଲୋକସଂଖ୍ୟା 56,171। ଏହାର ଆୟତନ 2.166 ସ୍କୋୟାର କିଲୋମିଟର। ଏହା ନର୍ଥ ଆମେରିକା ମହାଦେଶର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ସମୁଦ୍ରଟି କେଉଁଟି? ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ସମୁଦ୍ରଟି କେଉଁଟି? Option A Galapagos, option B ଭୂମଧ୍ୟ ସାଗର, ଅପସନ୍ ସି ଟେଥିସ୍ ସାଗର ଏବଂ ଅପସନ୍ ଡି ଚ୍ୟାଲେଞ୍ଜର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୂମଧ୍ୟ ସାଗର। ଭୂମଧ୍ୟ ସାଗର ବା ମେଡିଟେରାନିଆନ୍ ସି, ଏହା ଆଣ୍ଟାର୍କଟିକ୍ ମହାସାଗରରେ ପଡ଼େ। ଏହାର ଆୟତନ 2.5 ମିଲିୟନ ସ୍କୋୟାର କିଲୋମିଟର। ଏହାର ମ୍ୟାକ୍ସିମମ୍ ଡେପ୍ଥ 17,280 ଫିଟ୍। ଏହାର ଚାରିପାଖରେ ଥିବା ଦେଶଗୁଡ଼ିକ ହେଉଛି ଲିବିଆ, ଇଜିପ୍ଟ, ଇଟାଲୀ, ଗ୍ରୀସ୍, ତୁର୍କୀ, ସିରିଆ, ଜୋର୍ଡାନ ଇତ୍ୟାଦି। ଏହା ଏସିଆ, ଆଫ୍ରିକା ଓ ୟୁରୋପ ମହାଦେଶକୁ ଛୁଇଁଛି। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।